ବର୍ଷା ପାଣିରେ ବୁଡ଼ିଛି ପାଚିଲା ଧାନ। କ୍ଷେତ ବୁଲି ଦେଖିବା ପରେ ଗୋଟିଏ ଦିନ କ୍ଷୟକ୍ଷତି ଆବେଦନ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଆଜି ସୁଦ୍ଧା କରିପାରିବେ ପଞ୍ଜୀକରଣ। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପୁନଃ ଆକଳନ ପାଇଁ ନିର୍ଦ୍ଦେଶ। ଚାଷୀଙ୍କ ପାଖରେ ପହଞ୍ଚିବାକୁ ପ୍ରତିଯୋଗିତା। ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲା ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ସହ କଲେ ବୈଠକ। ଆଜି କୃଷକଙ୍କ ପାଖକୁ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ପୂର୍ବ ମୁଖ୍ୟମନ୍ତ୍ରୀ। ନୂଆବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ କଟକଣା। ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, 2 ଦିନ ପାଇଁ କେବଳ ସିଂହଦ୍ୱାରରେ ପ୍ରବେଶ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କଲା ପୋଲିସ ପ୍ରଶାସନ। ଆଇସିୟୁରେ ଭାରତରେ ଗଣତନ୍ତ୍ର, ଫେଲ୍ ମାରିଛି ଦେଶର ସମସ୍ତ ସାମ୍ବିଧାନିକ ଅନୁଷ୍ଠାନ। ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ାଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଦେଶର 50% ଜନତା ଅଶିକ୍ଷିତ। ଶେଷରେ ପଶ୍ଚିମବଙ୍ଗ ଜଙ୍ଗଲରେ ଟ୍ରାଙ୍କୁଲାଇଜ ହେଲା ବାଘୁଣୀ ଜିନ୍ନତ। ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ। ଆଲିପୁରକୁ ନେଲେ ବନ ବିଭାଗ। ସୁସ୍ଥ ହେଲେ ଫେରିବ ଶିମିଳିପାଳ। ଭୁଲ ବୁଝିଲେ ରାଜ୍ୟସଭା ସାଂସଦ ମୁନା ଖାଁ। ପ୍ରାର୍ଥନା ହେ ଦୟାମୟ ବିଶ୍ୱ ବିହାରୀର ପଂକ୍ତିକୁ କରିଥିଲେ କଟାକ୍ଷ। ବିରୋଧର ସ୍ୱର ଉଠିବାରୁ ଭୁଲ ମାଗିଲେ ବିଜେଡି ନେତା। ରୋମାଞ୍ଚକର ସ୍ଥିତିରେ ମେଲବୋର୍ଣ୍ଣରେ ଚାଲିଥିବା ଚତୁର୍ଥ ଟେଷ୍ଟ ଦ୍ୱିତୀୟ ଇନିଂସରେ 234ରେ ଅଲ୍ ଆଉଟ୍ ହେଲା ଅଷ୍ଟ୍ରେଲିଆ। 35 ରନ୍ରେ ଭାରତର 2 ୱିକେଟ୍। ବିଜୟ ପାଇଁ ଭାରତକୁ ଆବଶ୍ୟକ ଆହୁରି 300 ରନ୍। ଫଳାଫଳ ସ୍ପଷ୍ଟ, ପରାଜୟ ନା ବିଜୟ ସବୁଠି ଚର୍ଚ୍ଚା।